ସତେ ଯେମିତି ଦେଶର ବୀରପୁତ୍ରଙ୍କୁ ଭୁଲିଗଲେ ସମସ୍ତେ। ଦେଶ ଭ୍ୟାଲେଣ୍ଟାଇନ୍ ୱିକ୍ ମନାଉଥିବା ବେଳେ ସତେ ଯେମିତି ଏହି କଳା ଦିନଟି କାହାର ମନେ ହିଁ ନଥିଲା। ନା କେହି ନେତା ମନେ ରଖିଲେ, ନା କେହି ତଥାକଥିତ ଦେଶଭକ୍ତିର ଜ୍ଞାନ ବାଣ୍ଟୁଥିବା ଜ୍ଞାନ ଗୁଣୀମାନେ ମନେ ପକାଇଥିଲେ। ହଁ ଆଜ୍ଞା, ଆମେ କହୁଛୁ 2019 ମସିହା ଫେବୃଆରୀ 14 ତାରିଖରେ ଘଟିଥିବା ପୁଲୱାମା ଆଟାକ୍ର କଥା। ଏବେ ବି ଭାବିଲା ବେଳକୁ ଦେହ ଶୀତେଇ ଆସୁଛି। ବାସ୍ତବରେ ତଦନ୍ତ ଦିଗ କେଉଁଆଡ଼େ ଗଲା, କୁଆଡ଼େ ନାହିଁ, ତା ତ ଅନ୍ଧାରରେ ରହିଗଲା। ହେଲେ ଘଟଣା ଘଟିଥିବା ଦିନରେ କେହି ବି ଥରେ ସେ ବୀରପୁତ୍ରଙ୍କୁ ମନେ ପକାଇଲେ ନାହିଁ। ସତେ ଯେମିତି ସମୟ ସହିତ ସବୁକିଛି ବଦଳି ଯାଇଛି। କିନ୍ତୁ ଏବେ ବି ମନେ ଅଛନ୍ତି ସେଇ ପୁଲୱାମାରେ ପ୍ରାଣ ହରାଇଥିବା ବୀର ଯବାନ। ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ଯବାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ କଟକ ଶ୍ରଦ୍ଧା ସବୁରୀ ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଫେବୃଆରୀ 14 ତାରିଖକୁ ବଳିଦାନ ଦିବସ ରୂପେ ପାଳନ କରାଯାଇଥିଲା। ମହତାବ ରୋଡ ପେଟ୍ରୋଲ ପମ୍ପ ନିକଟରୁ ଏକ ମହମବତୀ ଶୋଭାଯାତ୍ରା ବାହାରି ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସମାପ୍ତ ହୋଇଛି। ଏଥିରେ ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.